ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନି କରବାର, ଜଲଦି ଜଲଦି ଲାଇକ୍, ସେୟାର, ସବସ୍କ୍ରାଇବ ବି କର ଆଉ ଆଗେ ଭିଡିଓ କେ ବଢ। ଆଉ ଯେନ୍ ମାନେ ବି ଭିଡିଓ ଦେଖବ, ପୁରା ମାନେ ସ୍କିପ୍ ନାଇଁ କରବ, ପୁରା ଦେଖବ। ଆଉ ଚାଲ, ଆମେ ଯେନ୍ ପହଲା ମୁଇଁ ଭିଡିଓରେ ମୁଇଁ କଟିଂ କରିଥିନି, ମାନେ କଟୋରୀ, ଡବଲ୍ କଟୋରୀ, ସେଟାକେ ମୁଇଁ ସ୍ଟିଚିଂ ମାଧ୍ୟମରେ ମୁଇଁ ଦେଖାମି ସ୍ଟିଚିଂ କେନ୍ତା କରାଯାଏସି। ଆଉ ଖାଲି କଟିଂ କରିଦେଲେ ନା ହୁଏ, ଆମେ ସ୍ଟିଚିଂ କର୍ମା। ସ୍ଟିଚିଂ କେନ୍ତା କରି କର୍ମା, ସେଟା କେନ୍ତା ଜୁଡ଼ା ଯାଏସି, ତଲ ଆଡୁ ଜୁଡ଼ା ଯାଏସି କି ଉପର ଆଡୁ ଜୁଡ଼ା ଯାଏସି, ସେଟା ଆମେ ସେଟାକେ ବତାମା। ଆଉ ସମକରି ତ ମାନେ କଟିଂ ଅଲଗା ଆଉ ସିଲେଇ ବି ଅଲଗା ହେସି। ଆଉ ବାକି ବ୍ଲାଉଜ ବନବା ଗୁଟେ, ଅଲଗା ଅଲଗା ମାନେ କଟିଂ ହେସି ସମକ୍ରି, ବାକି ବ୍ଲାଉଜ ଗୁଟେ ବନବା, ଲେକିନ ସେଟାକେ ଆମେ ସ୍ଟିଚିଂ ଗୋଟେ ଦେଖାମା। ଆଉ ମୁଇଁ 2 ଦିନ ହେଲା ଆମେ ଭିଡିଓ ଛାଡ଼ି ନି ପାରୁଥାଇ, କାହିଁକି ମତେ ବି ପରେଶାନୀ ଥିଲା ଟିକେ, ସେଥିର୍ଲାଗି ମୁଇଁ ଭିଡିଓ ନି ଛାଡ଼ି। ଆଉ ଇନୁ ଏନକେ ସବୁଦିନ ଆମେ ଭିଡିଓ ଛାଡ଼ମା ଆଉ ରେଗୁଲାର ମୋର ଭିଡିଓ ଦେଖବ, ମୁଇଁ ବି ରେଗୁଲାର ଛାଡ଼ମି ଭିଡିଓ କେ। ଆଉ ଚାଲ, ଆମେ ସ୍ଟିଚିଂ କର୍ମା। ଚଲୋ, ଆମେ ସାମନା କେ ଆମେ ଏଟା ଆମେ ଜୁଡ଼ମା। ତ କେନ୍ତା ଜୁଡ଼ା ଯାଏସି ଦେଖ। ଏଟା ପହିଲା ଆମେ କେନ୍ଟା ଉପର ତଲ ଦେଖବ, ମାନେ ନି କରବ ବୋଲେ, ସେଟିଂ ନି କରବ ବୋଲେ ସେଟିଂ ବିଗିଡ଼ି ଯିବା, ଉପର ତଲ ମାନେ କେନ୍ଟା ଛୋଟ ବଡ଼ ହେଇଯିବା। ଦେଖ, ଏଇଟା ଏନ୍ତା ରହିବା। ତ ଆମେ ଚାଲ ଏଟାକେ କେନ୍ତା ସିଲାମା ଦେଖ। ଏଦି ଏନ୍ତା ଦେଇକରି ଦେଖ, ଏଇଟା ହେଲା ଆମର ଯୋଡ଼ ହେଇଗଲା। ତ ଏଠିକି ଆମେ ସେଟିଂ କରି କାଟିନେମା ଏଟା ଟିକେ। ଆଉ ଦେଖ, ଆମେ ଜହ ବଡ଼ କର୍ମା ବୋଲେ ସାଇଜ୍ ହିସାବେ, ମାନେ ଯେତିକି ସାଇଜ୍ର ବ୍ଲାଉଜ ସେତିକି ସିନା ଆମେ ଟକ୍ସ ଲଗାମା କି ଆମେ ଏଥିରେ କୁବୁରୁ ହେବା କି ଆମେ କଟୋରୀ କାଟମା। ତ ଦେଖ, ମୁଇଁ ଏଠି ଟକ୍ସ ବି ଦଉଛେ ହାଫ୍ ଇଞ୍ଚରେ, ପୁରା ନି ଲଗାବ, ହାଫ୍ ଇଞ୍ଚ ଛାଡ଼ିଦେବ ଏଠି। ଦେଖ, ଏତିକି କୁବୁରୁ ହେଲେ ଭଲ ହେସି। ଜାଦା କୁବୁରୁ ହେଇଯିବା କି ବଡ଼ ଘେରା ହେଇଯିବା ସାଇଜ୍ ହିସାବରେ ଅନ୍ୟ ହୁଏ। ପହିଲା ଆମେ ଏନ୍ତା ସେଟିଂ କରିନେମା ଏଟାକେ। ପହିଲା ହେଲା ଦେଖ ଗୋଟେ ସାଇଡ୍ର, ତାପରେ ଇଆଡ଼ଟା ଆମେ କର୍ମା ଏ ସାଇଡ୍ର। ଦେଖ, ଏଇଟା ବି ହେନ୍ତା ଯେନ୍ ଆଡ଼େ ଛୋଟ ଅଛେ ମାନେ କାଚପଟି ବଟମ ପଟି ଆଡ଼େ ହେବା, ଆଉ ଯେନ୍ ଆଡ଼େ ଚଉଡ଼ା ଅଛି ସେଟା ଇ ସାଇଡ୍ରେ ହେବା, ଆମର ଜୋର ହେବା। ଦେଖ, ଏଇଟା ଫିର ଆମେ ଏନ୍ତା ରଖିକରି ଆମେ ସିଲେଇ କର୍ମା। ଦେଖ, ଆମର ଏଇଟା ହେଲା। ଏଇଟା ବି ଏନ୍ତା ଆମେ ସେଟିଂ କରିନେମା ଏଟାକେ। ଏଇଟା ବି ଏନ୍ତା ଆମେ ମୁଡ଼ମା ଏଟାକେ ଆଉ ଆମେ ହାଫ୍ ଇଞ୍ଚରେ ଫେରି ସିଲେଇ କରିମା। ଦେଖ, ଭିଡିଓ ବନାଲା ବେଲକେ ଗୋଟେ ନି ଗୋଟେ ପ୍ରୋବ୍ଲେମ ହେସି। ଦେଖ, ଆଜ ବାରିଶ ହଉଛେ, ପାଏନ୍ ବର୍ଷୁଛେ, ତ ଆବାଜ ହଉଥିବା, ଆବାଜ ହଉଥିଲେ ଭଲ ନାଇଁ ଲାଗେ, ତ ସେଥିର୍ଲାଗି ବୋଲି ପରେଶାନୀ ହେ। ଦେଖ, ଏଇଟା ଏନ୍ତା ହେବା। ତାପରେ ଆମେ ଆର୍ମୋଲକେ ଜୁଡ଼ମା। ଦେଖ, ଆର୍ମୋଲକେ ଜୁଡ଼ମା ବୋଲେ ଆମେ ଘିଚିକରି ନି କରୁ, ମାନେ ଘିଚିକରି କେତେବେଲେ ନି କରବ କଟୋରୀକେ, ଉପର ଆଡୁ ଜୁଡ଼ମା, ତଲ ଆଡୁ ନି ଜୁଡ଼ମା ଆମେ। ଦେଖ, ଆଜି ଆମର ଜୁଡ଼ି ଦେଲି ଆର୍ମୋଲ। ଦେଖ, ଏଇଟା ହେଲା। ତାପରେ ଆମେ କାଣା କର୍ମା ଦେଖ, ଏଠି ଆମେ ସିଲେଇ ଗୋଟେ ଦେଇଦେମା। ଦେଲେ ବି ହେସି, ନି ଦେଲେ ବି ହେସି, ବାକି ଦେଇଦଉଁ କାଞ୍ଜି ତମକେ ବତଉଛେ ଏଇଟା, କାଞ୍ଜି କନ୍ଧା ଯେନ୍ତା ନାଇଁ ଗିରବା, ଆମର ଗୋଲେଇ ପୁରା ହେବା।
ଦେଲେ ବି ହେସି ବାକି ସିଲେଇ। ଦେଖ, ଏଟା କି ଆମେ ଏନ୍ତା ଦବେଇକି ଦେମା ବୋଲେ ଆମର ଗୋଲେଇଟା ପୁରା ସେପ୍ ହେବା। ଏନର ଗୋଲେଇଟା ଗୋଲେଇ ସେପ୍ ହେବା ଆଉ ଆମର କନ୍ଧାଟା ଏନ୍ତା ନାଇଁ ଗିରେ। ତ ଏଇଟା ଆମର ସେପ୍ କରବାର୍ ଲାଗି ଆମେ ଇ ସିଲେଇଟା ଦଉଛୁ। ଦେଖ, ଇହାଦେ ସେପ୍ ହେଇଯିବା। କାହିଁ କନ୍ଧା ଲାଗି ବୋଲି ଆମର ସୋଲ୍ଡର ଲାଗି ବୋଲି ସିଲେଇ ଦିଆହଉଛି ଏଇଟା। ଏ ଦେଖ, ଏତ୍କିରି ହେବା, ଏତ୍କିରି ହେଲେ ଯାଇ ଦିସି। ଆଉ ଯଦି ଆଉ ବଡ଼ କରିନେମା ବୋଲେ ଆଉ ଅନ୍ୟ ଦିଶେ। ସାଇଜ ହିସାବରେ ଆମେ ବନାମା। ଆଉ ଜାଦା କୁବୁଡ଼ୁଟା ବି ଅନ୍ୟ ଦିଶେ, ଜାଦା କୁବୁଡ଼ୁ ହେଇଗଲେ ବି ଭଲ ନୁହେଁ, ନି ଦିଶେ। ତ ଆମେ ହେଥିର୍ଲାଗି ଇନ ହାଫ୍ ଇଞ୍ଚରେ ଷ୍ଟିଚିଂ କର୍ମା। ତ ଦେଖ, ଏଇଟା ବି ଆମେ ଏନ୍ତା କର୍ମା, ଏନ ରଫ୍ ଟିକେ ଦେଇନେମା। ଆଉ ଆମର କଟୋରୀ ଗୋଲେଇ ଯୋଡ଼ଲା ବେଲକେ ହଡ଼ବଡ଼ି କେତେବେଲେ ବି ନାଇଁ ହେବ, କାହିଁକି ଆମର ଆର୍ ମୂଲ କଟୋରୀ ଛୋଟ ବଡ଼ ହେଇଯାଏସି, ସେଥିଲାଗି ବୋଲି। ଦେଖ, ଏତ୍କି ବି ସେପ୍ ହେଇଯାଏସି। କାହିଁକି ଦେଖ, ପୁରା ହେବା ବୋଲେ ନି କାଟବ ନି କରବ। ଆର୍ ମୂଲୁ ଆମର କଟୋରୀ ନୁ ଆର୍ ମୂଲ ଯଦି ଛୋଟ ହେଇଯିବା ବୋଲେ ପରେଶାନୀ ଯିବା, ଟିକେଟା ଚଲି ଯାଏସି ଦୁଇ ସୁତ କି ସୁତେ। ତ ଦେଖ, ଏଇଟା ଏନ୍ତା ହେଲା। ତାପରେ ଆମେ ଏଥିରେ ସିଲେଇ ଟିକେ କରିଦେମା। ଦେଖ, ଏଇଟା ଏନ୍ତା ରଖିକିରି କର୍ମା ବୋଲେ ଆମର ଏଇଟା ଗୋଲେଇ ହେବା। ଦେଖ, ଏଇଟା ହେଲା। ଆଉ ଏନ୍ତା ସେମ୍ ହେବା। ଇଏ ଆମର ଯେନ୍ ଏଇଟା ସେମ୍ ହେଲା, ଏଇଟା ଏନ୍ତା ସେମ୍ ରହିବା। ଏଇଟା ବି ଦେଖ, ପୁରା ଗୋଲେଇ ରହିବା। ତ ଚାଲ, ଆମେ ଏଥିର ଆମେ ଟି ପଟ୍ଟିକେ ଲଗାମା। ତ ଦେଖ, ମୁଇଁ ଟି ପଟ୍ଟି ନି କାଟି ସେଦିନ, ମାନେ ସୋର ନାଇଁ କରି। ତ ଫିର ମୁଇଁ ତୁମକୁ ବତେଇ ଦଉଛେ ଏଟା ଟି ପଟ୍ଟି କେନ୍ତା କଟା ଯାଏସି ଯେ। ସେଦିନ ଲମ୍ବା ଭିଡିଓ ହେଇଯିବା ବୋଲି ସେଥିଲାଗି ବୋଲି ନି କାଟି ମୁଇଁ। ତ ଦେଖ, ଇନ 3 ଇଞ୍ଚ ଦିଆହେଇଥିଲା, ତ ଆମେ 3.5 ଇଞ୍ଚ ଦେମା। ଆଉ ଇନ ଆମେ 2.5 ଇଞ୍ଚ ଥିଲା, ତ ଆମେ 3 ଇଞ୍ଚରେ କର୍ମା। ଦେଖ, ହେଲା। ଏଇଟା ଯେନ୍ ଏକ୍ସଟ୍ରା ଅଛି, ଆମେ ମୁଡ଼ବା ଲାଗି ଦେଇନେମା 1 ଇଞ୍ଚ। ଇନ ବି ଯେତ୍କି ଅଛି ପହିଲା ଦେଇନେମା। ପହିଲା ଚାଲ ଆମେ ମୁଡ଼ି ଦେମା ଆଉ ନାପ ନେମା, କାହିଁକି ଗଡ଼ବଡ଼ ହେଇଯିବା, ସେଥିଲାଗି ମୁଇଁ ମୁଡ଼ିକି ନାପ ନେମି। ଏଇଟା ଯେତ୍କି ବି ଥିଲା, ଦେଖ, ମୁଇଁ ନାପିଥିନି ପହିଲାରୁ 3.5 ଇଞ୍ଚ ଆଉ ଇଆଡ଼େ 3 ଇଞ୍ଚ କହିଥିନି। ବାକି ମୁଇଁ ଏଥି ସିଲେଇ ନେସି, ତାର ବାଦ ଆମେ ନାପ କର୍ମା, ଏଥି ଲଗାମା। ଅତି ଛୋଟ ନାଇଁ କରବ ପଟ୍ଟିକେ, ଜହ ଛୋଟ କଲେ ବି ନାଇଁ ଦିଶେ। ହାଫ ଇଞ୍ଚ କିମ୍ବା 1 ଇଞ୍ଚରେ ଭଲ ଦିଶେ।
ତାପରେ ଆମେ ଏଟାକେ ରଖମା ଆଉ ଏଟାକେ ଆମେ ସେପ୍ କରିକି କାଟମା। ତାପରେ ଇହାଦେ ଦେଖ, ଇହାଦେ ଆମେ ସେପ୍ କର୍ମା ଏଥି। ଦେଖ, 3.5 କେ 3.5 ହେଇଗଲା ଆମର, ଆଉ ଇଆଡ଼େ 3 କେ 3 ହେଲା। 3 ମାନେ ଆମେ ହାଫ୍ ହେତିକି ଆମେ ଦବାମା। କେନ୍ତା ଦବାମା ଦେଖ, ଏଟା ମାନେ ଏବେ ଏନ୍ତା ମାନେ ଗହରାଇ ହେବା, ମଝି ଗହରାଇ ହେଲେ ଯେ ମାନେ ଦେସି ମାନେ ସେପ୍ ହେସି। ଏନ୍ତା ଗହରେଇକିରି ଆମେ କର୍ମା। ଦେଖ, ଆମର ହେଇଗଲା। ଏଟା ଦେଖ, ପ୍ରୋବ୍ଲେମ ହେସି। ଏଥିରେ ପ୍ରୋବ୍ଲେମ ଲାଗି ଦେଖ ହିଟି ଯାଉଛେ। ଏଇଟା ହିଟି ଗଲେ ଆମେ କାଣା କର୍ମା? ଏଥି ଆମେ ବକ୍ରମ ଟିକେ ଦେଇନେମା ଆଉ କର୍ମା, କାରଣ କି ବାର ବାର ଏଇଟା ହେଲେ ଭଲ ନାଇଁ, ସେ ଧାଗା ଖୁଲିଗଲେ। ତ ଯେବେ ବି ଧାଗା ଖୁଲବା, ଆମେ ଇ ସିଷ୍ଟମ ଗୋଟେ କର୍ମା। ଦେଖ, ଧାଗା ଘିଚେଇ ଗଲା ମାନେ ପୁଚକା ପୁଚକା ବାହାରି ହେବା ଆମର ସିଲେଇ ମାନେ ଧାଗା। ତ ଆମେ ଏନ୍ତା କର୍ମା, ଟେନସନ୍ ନାଇଁ ନେବ, ଏଇଟାକେ ଏନ୍ତା କରିନେବ। ମାନେ ଏଠି ଯେତିକି ଆମର ପୁରିକି ରହିବା, ସେତିକି ଆମେ ସେଟ୍ କରିକି କଟିଂ କର୍ମା। ଆଉ ଏଇଠି ଯେନ୍ କଣାଟେ କରାହେଇଛି, ଏଥିରେ ଆମେ ଧାଗାକେ ଛିଣ୍ଡେଇ ନେମା। ଟିକେ ଯେନ୍ତା ଧାଗା ଛିଁଲବା, ହେନ୍ତା ଆମେ କଟିଂ କର୍ମା। ଏଇଟା ଦେଖ, ଏଇଟା ହେଇଗଲା ଆମର, ଛିଣ୍ଡେଇ ନେଲି। ତ ଏଇଟା ଯେତିକି ଆମର ଏଇଟା ଥିବା, ସେତିକିରେ ଆମେ ଏଇଟା ଏନ୍ତା କରିନେମା ଆଉ ଏଟାକେ ଆମେ ଏନ୍ତା କର୍ମା। ତ ହେତି ଆମର ବାହାରିକିରି ଆସିବା ଧାଗା, କାରଣ କି ଇ କେସ୍ର ପ୍ରୋବ୍ଲେମ୍ ଥିସି, ସେଥିର୍ଲାଗି ବୋଲିକିରି ଧାଗା ପୁଚକା ପୁଚକା ଘିଚି ଯାଏସି। ତ ଆମେ ହେନ୍ତା ଯଦି ଘିଚିଲା ବେଲେ ଆମେ ବକ୍ରମ ଦେମା। ଦେଖ, ଏଠି ସେଟ୍ ହେବା। ତ ଚାଲ ଆମେ ଟି ପଟି ଲଗାମା, ମାନେ ବେଲ୍ଟ ପଟି କେନ୍ତା ଲଗାଯାଏସି। ଦେଖ, ଏଇଟା ଏନ୍ତା କର୍ମା। ଏଇଟା ଇଆଡ଼ଟେ, ଏଇଟା ଏଇ ସାଇଡ଼୍ର ଏଇଟା ଦେଖ। ଏଇଟା ଏନ୍ତା କରିକିରି ଆମେ ଇନୁ ସୂତେ କିମ୍ବା ଦୁଇ ସୂତ୍ରେ ଆମେ ଟିକେ ଛାଡ଼ିକିରି ସିଲାମା, କାହିଁକି ଆମର କଲର୍ ବେଲ୍ଟ ପଟି ଭିତର ଆଡ଼େ ଆସିଗଲେ ଅନ୍ୟ ହୁଏ। ଦେଖ, ଯେନ୍ ମାନଙ୍କର ବି କେସ୍ରେ ଆମର ଡିବି କେସ୍ରେ ପ୍ରୋବ୍ଲେମ୍ ଥିବା, ଏନ୍ତା ବକ୍ରମ ଟିକେ କାଟିକିରି ଲଗେଇଦେବ ତ ମେସିନ୍ ଭଲ୍ ଚଲବା। ଟେନସନ୍ ନାଇଁ ନବ କି ମୋର୍ ମେସିନ୍ ନାଇଁ ଚଲବାର୍, ଏନ୍ତା ହଉଛି ସେନ୍ତା ହଉଛି ନାଇଁ ବଲବ, କାରଣ ଯେ ସେଥିରେ ଆମର କେସ୍ ଡିବିର ପ୍ରୋବ୍ଲେମ୍ ଥିସି, ସେଠି ଧାଗା ବାହାରବାର୍ ଥି, ସେଥିର୍ଲାଗି ଆମର ପୁଚକା ପୁଚକା ବାହାରି ଆସି। ଦେଖ, ଆମେ ଡବଲ ସିଲେଇ ଦେଇନେମା ଆଉ ବଢ଼ିଆ ଦିଶବା। ଦେଖ, ଗୋଟେ ସାଇଡ୍ ରହିଗଲା ଏଇଟା। ଦେଖ, କେତେ ସୁନ୍ଦର ଦିଶୁଛି। ଆମେ ଏନ୍ତା କରି ବନାମା। ଏଇଟା ଇଆଡ଼ୁ ଦେମା। ଏଇଟା ବି ହେନ୍ତା ଆମେ ଦୁଇ ସୁତ ଆମେ ଟିକେ ବାହାରକେ ବାହାରିଥିବା ମାନେ ଲଗାମା ଏଇଟା ଦୁଇ ସୁତ ଥି, ଆଉ ତାପରେ ଆମେ ଏଇଟା ସିଲେଇ କର୍ମା ଏନ୍ତା। ଦେଖ, ଫିର ଏଇଟା ବି ଏନ୍ତା ଆମେ ସିଲେଇ ନେମା।
ଆଉ ବକ୍ରମ ଦେଲା ବେଲୁ ମୋର ମେସିନ୍ କେନ୍ତା ଚଲୁଛି ଯେ କମେଣ୍ଟରେ ବତାବ। ଦେଖ, ଏଦେ ଏନ୍ତା ସେଟ୍ କରିକିରି ଆମେ କଟିଂ କର୍ମା। ଦେଖ, ଏଦେ ଆମର ବେଲ୍ଟ ପଟି ପୁରା ସମାନ ହେଲା, ଆମର ଯେନ୍ ମଝିରେ ସିଲେଇ ବି ଆମର ସମାନ ହେଲା। ଆଉ ଆମର ଏଇଟା ବି ସେଟିଂ କରି କାଟମା, ଏଇଟା ବି ଭୁଲ ହେବା। ଆମେ ଉପରେ ସିଲେଇ ଯେନ୍ ଦେଇଛୁ, ଏଥିର ସେଟିଂ ଲାଗି ଦିଆହେଇছে କି ଆମର କନ୍ଧା ଏନ୍ତା ନାଇଁ ଗଲବା ବୋଲିକି। ଚଲୋ, ଏଟା କାଚ ପଟି ବଟମ ପଟି ଲଗେଇ ନେମା। କାଚ ପଟି ବଟମ ପଟି ଆମେ କଟିଂ କର୍ମା ବୋଲେ ଆମେ ଦେଖ କେତେ ଇଞ୍ଚରେ କର୍ମା। ଦେଖ, 2.5 ଇଞ୍ଚରେ କର୍ମା। 2.5 ଇଞ୍ଚରେ ହେବା ବଢିଆ। ଆମର ଡବଲ କର୍ମା ଏଟାକେ। ଏଟା ହେଲା ଆମର କାଚ ପଟି। ଏଟାକେ ଏନ୍ତା ମୁଡ଼ି ନେମା ଏଟା, ଆଉ ଏନ୍ତା କରିନେମା, ଫୋଲ୍ଡ କରିନେମା ଆମେ, ଆଉ ଏନ୍ତା କରିନେମା ଏଟାକେ। ତାପରେ ଆମେ ଏଟାକେ ଯେନ୍ଟା ସମାନ ନାଇଁ ଥିବା ଆମେ ସମାନ କରିନେମା ଟିକେ। ଆଉ ଚାଲ, ଏଟାକେ ଆମେ କାଚ ପଟି ଲଗାମା। କାଚ ପଟି ଲଗାମା, ଆମେ ଏଇ ସାଇଡ୍ ଲଗାମା, ଏଇ ସାଇଡ୍ଟା। ତ ଏଟାକେ ଆମେ ଉପରେ ଦେମା, ତ ଆମ ଭିତର ଯିବା ଏଟା। ତ ମୁଇଁ ଯେନ୍ ବ୍ଲାଉଜ ବନଉଛେ ପୁରା ଫିଟିଂ ବ୍ଲାଉଜ, ଟିକେ ବି ଆଡ୍ ନା ହୁଏ। ଆଉ ଏନ୍ତା ବନାମା ଆମେ କଟିଂ କରିକିରି, ଆଉ ଏନ୍ତା ଷ୍ଟିଚିଂ କର୍ମା, ପୁରା ପରଫେକ୍ଟ ମାପ ଏଇଟା। ତାପରେ ଯେତିକି ଦୂର ଆମର ଏଇଟା ଅଛି, ଏତିକି ଦୂର ଆମେ କଟିଂ କରିନେମା। ଏଟାକେ ବି କଟିଂ କରିନେମା। ତାପରେ ଉପରେ ଆଉ ଗୋଟେ ସିଲେଇ ଦେଇଦେମା। ତାପରେ ଏଇଟା ହେଇଗଲା। ତାପରେ ଆମେ ହେନ୍ତା ମୁଡ଼ମା ଭିତରକେ। ମୁଡ଼ଲା ବେଲକେ ଆମର ଏଇଠାନକେ ଯେନ୍ତା ପୁରା ସୁଲ ନା ଆସବା, ମାନେ କୁଚ ନା ପଡ଼ବା, ଏଇ ଯୋଗ ପୁରା ଏନ୍ତା ପ୍ଲେନ୍ ହେବା, ଏନ୍ତା ମୁଡ଼ମା ଆମେ। ଆଉ ସିଲେଇ ବି ଏନ୍ତା କର୍ମା। ଦେଖ ଏଇଟା, ଦେଖ, ହେଲା ଏନ୍ତା ରହିବା। ଦେଖ ଏଇ। ତାପରେ ଚାଲ ଏଇଟା କର୍ମା। ଏଇଟା ହେଲା ଆମର ବଟମ ପଟି କର୍ମା। ବଟମ ପଟି କର୍ମା। ଦେଖ, ଏତିକି ମୁଡ଼ି ନେମା ଆମେ ଏନ୍ତା କରିକିରି ବଟମ ପଟି କର୍ମା ବେଲେ ଆମେ କେତେ ଏଇଟା ବି ଆମେ ଦେଖ ହେତି କେତେ ଦେଇଥିନା ଆମେ 2.5 ଇଞ୍ଚ। ତ ଏଇଠି ଆମେ ଦେମା କେତେ ଦେଖ, ଏଇଟା ବଟମ ପଟି କାଣା ଟିକେ ଚଉଡ଼ା ହେସି। ଚଉଡ଼ା ହେଲେ କାଣା କି ଆମର ଏଇଟା ଦେଖ, ଆମେ ବଟମ ପଟିରେ ଆମେ କେତେ କର୍ମା 2 ଇଞ୍ଚ। 2 ଇଞ୍ଚ ବେଲେ ଆମର 4 ଇଞ୍ଚ ହେଲା। କାରଣ କି ଆମର ବଟମ ପଟି ଟିକେ ଚଉଡ଼ା କରି ଦେମା ବେଲେ ଆମର ଗ୍ୟାପଟା ନାଇଁ ଦିଶେ, ନହେଲେ ଗ୍ୟାପ୍ ଯୋଗଟା ପୁରା ଫାଡ଼ି ହେଲା ବାଇ ଦିଶି। ଆମେ ଟିକେ ଚଉଡ଼ାଟା ଦେମା ସେଥିଲାଗି ବୋଲି, କାରଣ ଯେ ଆମର ଗ୍ୟାପ୍ ନାଇଁ ଦିଶବା ହେନର। ଏଟାକେ ସିଲାଲେ ବି ବନସି, ନି ସିଲାଲେ ବି ବନବା। ବାକି ତୁମର ଲାଗି ବୋଲି ଯିଏ ମାନେ ନି ମାନେ ସେଟିଂ ନି ହେଇପାରବା ଏଥିର୍ ବେଲେ ଏଇଟା ସିଲେଇ ବି ଦେବ। ତ ଚାଲ ଆମେ ଏଇଟା ଲଗାମା। ଏଇଟା ତଲ ଆଡୁ ଯିବା ତ ଆମର ଉପର ଆଡ଼କେ ଆସବା। ସେଟା ଦେଖ, ଆମର ଉପର ଆଡୁ ଗଲା ତ ତଲ ଆଡ଼କେ ଗଲା, ଆଉ ଏଇଟା ତଲ ଆଡୁ ଯିବା ବେଲେ ଆମର ଉପର ଆଡ଼କେ ଆସବା। ଏଟାକେ ସୁର କରବ ସବୁବେଳେ କାଚ ପଟି ବଟମ ପଟି। ଏଟା ବି ହେନ୍ତା କଟିଂ କର୍ମା। ଦେଖ, ତ ଚલો ଏଇଟା ଫିର ଏନ୍ତା ଉପରେ ସିଲେଇ ଦେମା। ଆଉ ପୁରା ଲମ୍ବା ଭିଡିଓ ବନାମା ବେଲେ ତ ବୋର ଲାଗବା। ଆମେ ଫ୍ରଣ୍ଟ କେ ଆମେ ପୁରା ସ୍ଟିଚିଂ କର୍ମା ଆଉ ଫ୍ରଣ୍ଟ ର ସାମନେ କେନ୍ତା ମାନେ ସିଲେଇ ହେଇସି, ସ୍ଟିଚିଂ ହେସି, ସେଟା କି ଆମେ ଶିଖମା। ଦେଖ, ଏତ୍କି ଚଉଡ଼ା ହେବା ଆମର। ଏଇଟା ବି ଦେଖ, ଏନ୍ତା ମୁଡ଼ି ହେବା। ଏଇଟା ସିଲେଇ ପଡ଼ିଗଲା ଏନ୍ତା। ତ ଏଇଟା କେନ୍ତା ଭିତରେ ରହିବା ବଢ଼ିଆ ଆଉ ଏତ୍କି ରହିବା ଆମର, ସେଥିଲାଗି ବୋଲି ଆମେ ଚଉଡ଼ାଟା ଦେମା। ଏଠି ଏଇଟା ଦେଖ, ଏନ୍ତା ସମାନ ହେବା ପୁରା। ରବ୍ ଜରୁରୀ ହେ ତଲେ। ଏଇଟା ଗୋଟେ ସିଲେଇ ଦେଲେ ବି ବନସି ଆଉ ଯୋଡ଼େ ସିଲେଇ ଦେଲେ ବି ବନବା, ବାକି ମୁଇଁ ଗୋଟେ ଦେଇ ନେଇଛି। ତ ଚାଲ, ଆମେ ଲମ୍ବା ଭିଡିଓ ହେଇଯିବା। ମୁଇଁ ଖାଲି ସାମନାଟାକେ ମୁଇଁ ସିଲେଇ କରିନଉଛେଁ ଆଉ ଗଲାକେ ସେପ୍ କରିନେମି। ଦେଖ, ଏବେ ଏନ୍ତା ସିଲେଇ ନେମା ଉପରେ ଆଉ ତାପରେ ଆମେ ଗଲା ସେପ୍ କର୍ମା। ଏଇଟା ସିଲେଇ କରିଦେଲେ କାଣା ହେସି କି ଗଲା ସେପ୍ କର୍ମା ବେଲେ ଆମର ଗୋଲେଇ ହେବା ପୁରା। ଏଟାକେ ଆମେ ଖୁଲମା ଏଇଟା। ଦେଖ, ଏଟାକେ ତାପରେ ଏନ୍ତା କର୍ମା ଆଉ ଇନ ଆମେ ତାପରେ ଆମକୁ ସେପ୍ କର୍ମା ବେଲେ ଆମେ ଜାନି ପାର୍ମା କି ଏନ୍ତା କଲେ ଆମେ ଗୋଲେଇ ସେପ୍ ଦେଇ ପାର୍ମା। ଆଉ ଡାଇରେକ୍ଟ ଆମେ କଟିଂ କରିକିରି ଆମେ ସେପ୍ କର୍ମା ବେଲେ ନୁହେଁ, ଗୋଟେ ଛୋଟ ଗୋଟେ ବଡ ହେଇଯାଏସି, ସେଥିଲାଗି ବୋଲି ଆମର କନ୍ଧା ଗଲି ଯାଏସି। ତ ସେଥିଲାଗି ଆମେ ଏଇଟା ମୁଇଁ ଯେନ୍ଟା ଶିଖଉଛେଁ ପୁରା ସରଳ ହିସାବରେ ଶିଖଉଛେଁ, ଯେନ୍ଟା କି ଆମର ଏଇଟା ସିଲେଇ କରିନେମା ବେଲେ ଆମର ସିଲେଇ କେନ୍ଥିଲାଗି କରାହଉଛେ, ଆମର ଗଲା ସେପ୍ ଲାଗି କରାହଉଛେ। ସିଲେଇ କରିନେମା ବେଲେ ଆମେ ଗଲାକେ ସେପ୍ କରିପାରମା। ତ ଚାଲ ଆମେ ଗଲା ସେପ୍ କର୍ମା ଇହାଦେ। ଦେଖ, ଗଲା ସେପ୍ କର୍ମା। କାଚପଟି ବଟମ ପଟି ଇଥି ରହିଲା ଆମର କାଣା ହେସି କି କିଏ ସାମନେ ବାଲା ଜହ ତଲ ତକ ପିନ୍ଧସି, କିଏ ଉପର ପିନ୍ଧସି, ତ କିଏ ମିଡିୟମ ପିନ୍ଧସି। ତ ସେଥିର୍ଲାଗି ବୋଲି ଆମକୁ ପ୍ରୋବ୍ଲେମ ନାଇଁ ହୁଏ। ଆମେ ସିଲେଇ ଦେମା ବେଲେ ଆମକୁ ଫୁର୍ସତ ହେ। କାଁ ଯେ ଆମେ ଚାଲ ନାପମା କିଏ ଛୋଟ ବଡ଼ ପିନ୍ଧସି ପିନ୍ଧବେ ଯେ ତାଙ୍କର ଲାଗି ସେଥିର୍ ହିସାବେ ସିଲା ହେଇଛି ସେଟା। ତ ଦେଖ, ଜଣେକର ଏଇଟା ଅଛି 7 ଇଞ୍ଚ ଅଛି କାଚପଟି ବଟମ ପଟି। ତ ଏତ୍କି ତଲ ତକ ପିନ୍ଧବେ ବେଲେ 7 ଇଞ୍ଚ ଅଛି ବେଲେ ଆମେ 7 ଇଞ୍ଚ 2 ସୁତ ଦେମା ଇନୁ। ଅଗର 6.5 ଇଞ୍ଚ ଅଛି ବେଲେ ଆମେ 6.5 ଇଞ୍ଚ 2 ସୁତ ଦେମା, କାଁ ଯେ ଆମେ ଇନ ପାଇପିନ୍ ଲାଗବା। ତ ଚାଲ ଆମେ ଇଥିର ଅଛି ଆମର 6.5 ଇଞ୍ଚ 2 ସୁତ ଅଛି। ତ ଏଇ 6.5 ଇଞ୍ଚ 2 ସୁତ ନିକେ ମୁଇଁ ସେପ୍ କରୁଛେଁ। ଦେଖ, ଏନ୍ତା ଗୋଲେଇକି ରହିବା। ସେପ୍ କଲା ବେଲକେ ଉପରନୁ ସେପ୍ ନା କରବ, ଇନୁ ଟିକେ ଏନ୍ତା ଗୋଲ କରିକିରି ଆମେ ଗୋଲ କରିକିରି ସିଧା ଆମେ 6.5 ଇଞ୍ଚ 2 ସୂତରେ ଲଗେଇଦେମା। ଚାଲ ଆମେ କଟିଂ କର୍ମା ଏଟାକେ। ଦେଖ ଆଉ ମତେ ବତାବ ଗୋଲେଇକି କେନ୍ତା ହେଇଛି ଯେ। ଏ ଦେଖ, ଏତ୍କି ବଢିଆ, ପୁରା ବଢିଆ ହେଇସି। ତ ଏନ୍ତା କରି ଆମେ କର୍ମା ସିଲେଇ। ଦେଖ, ସାଇଜ କେ ହିସାବ ଥି ଆମର କଟୋରୀ ବି ବଢିଆ ହେଇଛେ।